Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖୁଛନ୍ତି OMS 3ର ୱିନର୍ସ ଆଣ୍ଡ ଟପର୍ସ ଲିଷ୍ଟ। ଯେଉଁମାନେ ବି ରେଜଲ୍ଟରେ ସ୍ଥାନ ଅଧିକାର କରିଛନ୍ତି, ସେମାନେ ୱିନର୍ସ ଲିଷ୍ଟରେ ଆସିଛନ୍ତି। ଯେଉଁମାନେ ୱିନର୍ସ ଲିଷ୍ଟରେ ଅଛନ୍ତି, ସେମାନେ ସାର୍ଟିଫିକେଟ୍ ପାଇବେ। ବଟ୍ ଯେଉଁମାନେ ଟପର୍ସ ଲିଷ୍ଟରେ, ଅର୍ଥାତ୍ 1, 2, 3 ପୋଜିସନରେ ଅଛନ୍ତି, ସେମାନେ ଗୋଟିଏ ଗୋଟିଏ ଟ୍ରଫି ପାଇବେ, ଗୋଟିଏ ଗୋଟିଏ ନୋଟ୍ କପି ପାଇବେ, କ୍ଲାସମେଟ୍ର ଗୋଟିଏ ସାର୍ଟିଫିକେଟ୍ ପାଇବେ, ଯାହା ଆପଣଙ୍କ ସାମ୍ନାରେ ଦେଖାଯାଉଛି। ସାର୍ଟିଫିକେଟ୍ ଆପଣଙ୍କର ମଡେଲ ଏହିଭଳି ରହିବ ଆଣ୍ଡ ଆପଣଙ୍କୁ ସାର୍ଟିଫିକେଟ୍ ଯୋଗାଇ ଦିଆଯିବ। ଏଗେନ୍, ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିବେ। କାହିଁକି କ୍ଲିକ୍ କରିବେ? Because April ମାସରେ ମଧ୍ୟ ଗୋଟେ OMS exam ହେବାକୁ ଯାଉଛି, ଯେଉଁ ଏକ୍ଜାମ୍ରେ ଆପଣମାନେ ୱିନର୍ସ ହେଲେ ମଧ୍ୟ ଏହିଭଳି କିଛି award, note copy and certificate ପାଇବେ। ଆଣ୍ଡ ଯଦି ରନର୍ସ ଅପ୍ ରହୁଛନ୍ତି ବା ୱିନର୍ସ ଲିଷ୍ଟରେ ରହୁଛନ୍ତି, ସେଥିରେ ମଧ୍ୟ ଆପଣ ସାର୍ଟିଫିକେଟ୍ ପାଇବେ। ସୋ ସେଇ ନୋଟିଫିକେସନ୍ ପାଇବା ପାଇଁ କେବେ ହେବ OMS exam April ମାସରେ, ଚ୍ୟାନେଲକୁ ସେଥିପାଇଁ ଅଲ୍ ବଟନ୍କୁ ପ୍ରେସ୍ କରିବେ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ ପ୍ରେସ୍ କରିବେ। ଯଦି ଆପଣ ୱିନର୍ସ ଲିଷ୍ଟରେ ଅଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍, ସରି, ସେୟାର କରିନାହାନ୍ତି ଆପଣଙ୍କ ଗ୍ରୁପ୍ରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆପଣ ୱିନର୍ସ ହେଇଛନ୍ତି ବୋଲି, ତାହେଲେ ପ୍ଲିଜ୍ ସେମାନଙ୍କ ସହିତ ଗ୍ରୁପ୍ରେ ସେୟାର କରନ୍ତୁ। ଆମେ ପୂର୍ବ ଭିଡ଼ିଓରେ 40, ସରି, 40 ପରେ ଏବେ 20 ନମ୍ବର ପୋଜିସନ୍ ପର୍ଯ୍ୟନ୍ତ ଆମେ ସବୁ ସାଙ୍ଗମାନଙ୍କର ନେମ୍ ଡିକ୍ଲେୟାର କରିସାରିଥିଲେ। ଯେଉଁମାନେ ବି ଷ୍ଟୁଡେଣ୍ଟ 20 ନମ୍ବର ପର୍ଯ୍ୟନ୍ତ ୱିନର୍ସ ଲିଷ୍ଟରେ ଆସିଥିଲେ, ସେମାନଙ୍କର ନେମ୍ ଆମେ ଡିକ୍ଲେୟାର କରିସାରିଛେ। ଏଗେନ୍ ଏବେ 20ରୁ, ସରି, 20ରୁ 1 ନମ୍ବର ସ୍ଥାନ ପର୍ଯ୍ୟନ୍ତ ଯେଉଁମାନେ ବି ଅଛନ୍ତି, ସେମାନଙ୍କର ନେମ୍ ଡିକ୍ଲେୟାର କରିବା, ସେଇମାନଙ୍କର ନେମ୍ ଡିକ୍ଲେୟାର କରିବା। ଓକେ, ତ ଦେଖିବା 20 ନମ୍ବର ପୋଜିସନରେ କେଉଁ କେଉଁମାନେ ଅଛନ୍ତି। ଟିକେ ଚେକ୍ କରିଦେବା ଷ୍ଟୁଡେଣ୍ଟ, ଯେହେତୁ ଆଗକୁ ଆସିବାକୁ ପଡ଼ୁଛି, ତ ଗୋଟେ ଗୋଟେ ଚେକ୍ କରିବାକୁ ପଡ଼ୁଛି। ତ 19 ନମ୍ବର ସ୍ଥାନରେ ଅଛନ୍ତି ଶୁଭଶ୍ରୀ ସାହୁ। ଆଉ ଥରେ କହି ରଖୁଛି, 19 ନମ୍ବର ସ୍ଥାନରେ ଅଛନ୍ତି ଶୁଭଶ୍ରୀ ସାହୁ। 19 ନମ୍ବର ପୋଜିସନ୍ ଅଛନ୍ତି ଶୁଭଶ୍ରୀ ସାହୁ, 12 ମାର୍କ ରଖିବା ସହିତ। ଏଗେନ୍ ଏବେ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଦେଖନ୍ତୁ, ସମସ୍ତେ 12 ମାର୍କ ରଖିଛନ୍ତି। ଏବେ ପର୍ଯ୍ୟନ୍ତ କେହି ପ୍ରଥମ ସ୍ଥାନ, ଅର୍ଥାତ୍ 13ରୁ 13 ମାର୍କ କେହି ବି ଏଯାଏଁ ରଖିନାହାନ୍ତି। ମୁଁ ସେଇଥିପାଇଁ ଦୁଃଖିତ କି ଆପଣମାନେ ଏକ୍ଜାମକୁ ଟ୍ରାଏ କରିବା ପୂର୍ବରୁ ମୋର ଗାଇଡ଼ଲାଇନକୁ ମାନୁନାହାନ୍ତି। ମୁଁ ବାରମ୍ବାର ଆପଣମାନଙ୍କୁ କହିଛି, ସବୁ କ୍ୱେଶ୍ଚିନ୍ ଆନ୍ସର ଠିକ୍ କରନ୍ତୁ, ଟପ୍ 10 ମଧ୍ୟ ଆସିପାରିବେ। ଦେଖିବା 18 ନମ୍ବର ସ୍ଥାନରେ କିଏ ଅଛନ୍ତି। ଶିବ ପ୍ରସାଦ ଦାସ, ପୋଜିସନ୍ 18 ରଖିଛନ୍ତି, mark 12। Thank you so much. Again ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣମାନଙ୍କ ସାଙ୍ଗ ସହିତ ଏବେ ପର୍ଯ୍ୟନ୍ତ ସେୟାର କରିନାହାନ୍ତି, ପ୍ଲିଜ୍ ସେୟାର କରିଦେବେ ଭିଡ଼ିଓକୁ ଆପଣ ୱିନର୍ସ ହେଇଛନ୍ତି ବୋଲି। ସାଇନା, ଇଏ 17ତମ ପୋଜିସନରେ ରଖିଛନ୍ତି, ବଟ୍ 13 ମାର୍କ ରଖିଛନ୍ତି। Thank you so much Saina, ଆପଣ ଆମର କଥାକୁ ମାନିଛନ୍ତି। ବଟ୍ ଆପଣଙ୍କର ପୁରା ନାମ ମୁଁ ଜାଣିନାହିଁ। ପ୍ଲିଜ୍ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କର ପୁରା ନାମ ଜଣାଇବାକୁ କେବେ ବି ଭୁଲିବେ ନାହିଁ। ସମ୍ପୂର୍ଣ୍ଣ ନାମକୁ ଆମକୁ ଜଣାଇବେ। ଏଗେନ୍ ର୍ୟାଙ୍କ ରଖିଛନ୍ତି 17, ପୁରା ମାର୍କ ରଖିଛନ୍ତି ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ମାର୍କ, ବଟ୍ ଟାଇମିଂ ଯୋଗୁଁ ଆପଣଙ୍କର ପୋଜିସନ୍ 17 ନମ୍ବର ସ୍ଥାନରେ ଅଛି। ବଟ୍ ଏନିୱେଜ୍ ମୁଁ ଚାହିଁବି ଆପଣ ସବୁବେଳେ ଏକ୍ଜାମ୍ ଦିଅନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। 17 ନମ୍ବର ପରେ 16 ନମ୍ବର ସ୍ଥାନ ଅଧିକାର କରିଛନ୍ତି ରାହୁଲ ମହାପାତ୍ର, ମାର୍କ ରଖିଛନ୍ତି 13 ମାର୍କ, ପୋଜିସନ୍ ଆଣିଛନ୍ତି 16। Thank you so much Rahul. Again ଦେଖିବା ନେକ୍ସଟ ସ୍ଥାନ କିଏ ଅଧିକାର କରିଛନ୍ତି। ଶୁଭଶ୍ରୀ ପଣ୍ଡା। ଶୁଭଶ୍ରୀ ପଣ୍ଡା ପୋଜିସନ୍ ଆଣିଛନ୍ତି 15, 13 ମାର୍କରୁ 13 ମାର୍କ। ଯଦି ଏବେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଗ୍ରୁପ୍ରେ କିମ୍ବା ଆପଣଙ୍କ ସାଙ୍ଗମାନଙ୍କ ସହିତ ଜଣାଇ ନାହାନ୍ତି କି ଆପଣ ୱିନର୍ସ ହେଇଛନ୍ତି ବୋଲି, ପ୍ଲିଜ୍ ଭିଡ଼ିଓକୁ ସେୟାର କରି ସେମାନଙ୍କୁ ଜଣାନ୍ତୁ। ଏଗେନ୍ ଯଦି ସେମାନେ ଆସୁଛନ୍ତି, ତାଙ୍କୁ ସଜେଷ୍ଟ କରନ୍ତୁ କି OMS exam next ମାସ ଏପ୍ରିଲ ମାସରେ ଦେବେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍ରେ ପ୍ରେସ୍ କରିବେ, ତାକି ଆମକୁ ଜଣା ପଡ଼ିପାରିବ କି କେତେ କେଉଁ ଦିନରେ ଆମର AMSର ଫୋର୍ଥ ଭର୍ସନ୍, ଅର୍ଥାତ୍ 4 ନମ୍ବର ଏକ୍ଜାମ୍ ହେବ। ସୋ ଶୁଭଶ୍ରୀ ପଣ୍ଡା ମାର୍କ ରଖିଛନ୍ତି 13, ପୋଜିସନ୍ ଆଣିଛନ୍ତି 15। ତ thank you so much. ଆଗକୁ ଏଇଭଳି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଏକ୍ଜାମ୍ ଦେଉଥାନ୍ତୁ। ଅସ୍ମିତ ମହାପାତ୍ର, ପୋଜିସନ୍ 14, ମାର୍କ ରଖିଛନ୍ତି 13। ଅସ୍ମିତ ପ୍ରଧାନ ମାର୍କ ରଖିଛନ୍ତି 13, ପୋଜିସନ୍ ଆଣିଛନ୍ତି 14। ନେକ୍ସଟ ଦେଖିବା ତେଜସ୍ୱିନୀ ମହାରଣା। ତେଜସ୍ୱିନୀ ମହାରଣା ପୋଜିସନ୍ 13th, mark ମଧ୍ୟ ରଖିଛନ୍ତି 13। Thank you so much Tejaswini. ଏମିତି ଆଗକୁ ଏକ୍ଜାମ୍ ଦିଅନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ, ଆପଣ ୱିନର୍ସରେ ଅଛନ୍ତି। ଆଣ୍ଡ ସମସ୍ତଙ୍କୁ କୁହନ୍ତୁ କି OMS exam ଦେବେ ରେଗୁଲାରଲି। ଆପଣଙ୍କୁ OMS exam ଦେବା ସହିତ 4ରୁ 5ଟି ମକ୍ ଟେଷ୍ଟ ଦେବାକୁ ପଡ଼ୁଛି। ତ ଆପଣଙ୍କର ଯେତେବେଳେ କନଫିଡେଣ୍ଟ ବଢ଼ିଯାଏ ମକ୍ ଟେଷ୍ଟ ଦେବା ପରେ, ସେତେବେଳେ ଆପଣ OMS exam ଦିଅନ୍ତି। ଏଗେନ୍ ବାରମ୍ବାର ଏକ୍ଜାମ୍ ଦେବା ପରେ ଆପଣଙ୍କର ଗୋଟେ ଲେବୁଲ୍ ବଢ଼ିଯାଇଥାଏ। ତ ସେଇ ପ୍ରୋସେସ୍କୁ ବଢ଼େଇବାକୁ ଯାଇ OMS 4 ଆମେ କ'ଣ ନୂଆ କରିଛୁ କି ସବୁ ସବଜେକ୍ଟରୁ ଏକ୍ଜାମ୍ କରିବୁ। ଯାହା ଆମେ ପଢ଼ାଉଛୁ, ସେଇ ସବଜେକ୍ଟ ଉପରେ ଆମେମାନେ ଏକ୍ଜାମ୍ କରିବା। ତ ଆପଣଙ୍କର କନଫିଡେଣ୍ଟ ଲେବୁଲ୍ ବଢ଼ିବ। ଏକ୍ଜାମ୍ରେ ଯେତେବେଳେ ଆପଣ ବାରମ୍ବାର ଆଟେଣ୍ଡ କରିବେ, ସ୍କୁଲରେ ମଧ୍ୟ ଆପଣଙ୍କର ର୍ୟାଙ୍କ ପୋଜିସନ୍ ବହୁତ ଆଗକୁ ଯିବ। ଆପଣଙ୍କୁ କ'ଣ ଲାଗୁଛି, ସେ ଏହିସବୁ ପ୍ରୋସେସ୍ ଆପଣଙ୍କ ପାଇଁ ଫଳପ୍ରଦ ହେବ କି ନାହିଁ, ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ। ଏଗେନ୍ ଆମକୁ ଏକ୍ଜାମ୍ରେ ଆଉ କ'ଣ ବଦଳାଇବାକୁ ପଡ଼ିବ, କ'ଣ ନୂଆ ଆଣିବାକୁ ପଡ଼ିବ, ସେଇଟା ମଧ୍ୟ ଆପଣ ଆମମାନଙ୍କୁ ଜଣାଇବେ। ନେକ୍ସଟ ଓମ୍ ପ୍ରକାଶ ସାହୁ ପୋଜିସନ୍ ଆଣିଛନ୍ତି 12th, ମାର୍କ ରଖିଛନ୍ତି 13ରୁ 13। Thank you so much, Om. And next ସ୍ଥାନ କିଏ ଅଧିକାର କରିଛନ୍ତି ନା ଚନ୍ଦନ ପଣ୍ଡା, ମାର୍କ ରଖିଛନ୍ତି 13, ପୋଜିସନ୍ ଆଣିଛନ୍ତି 11th। ଦେଖିବା ଏବେ ଟପ୍ 10ରେ କେଉଁମାନେ ଆସିଛନ୍ତି। ତ ଚନ୍ଦନ ଆଣ୍ଡ ଓମ୍ ପ୍ରକାଶ, ମୁଁ ଚାହିଁବି ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଆପଣ ୱିନର୍ସ ଲିଷ୍ଟରେ ଆସିଛନ୍ତି ବୋଲି, ସାର୍ଟିଫିକେଟ୍ ପାଉଛନ୍ତି ବୋଲି। ଯେଉଁମାନେ ୱିନର୍ସ ହେବେ ସାର୍ଟିଫିକେଟ୍ ପାଇବେ, ଯେଉଁମାନେ ଟପର୍ସ ହେବେ ସେମାନଙ୍କୁ ଆୱାର୍ଡ଼, ନୋଟ୍ କପି, ସାର୍ଟିଫିକେଟ୍ ମିଳିବ। ତ ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ କରନ୍ତୁ ଚ୍ୟାନେଲ୍ ସହିତ ଯୋଡ଼ି ହେବେ, ଏଇଭଳି ଗୋଟେ ଛୋଟ ଏକ୍ଜାମକୁ ଦେବାକୁ। ମୁଁ କହିବି ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ଛୋଟିଆ ଏକ୍ଜାମ୍, ଆମର ଗୋଟେ ଛୋଟ ପ୍ରୟାସ। ସେତେବେଳେ ଏହା ବଡ଼ ହେଇପାରିବ ଯେତେବେଳେ ଆପଣମାନଙ୍କର ଭଲ ପାଇବା ଆମ ସହିତ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହୋଇ ରହିବ, ଯେତେବେଳେ ସବୁ କର୍ଣ୍ଣରରୁ, ଓଡ଼ିଶାର ସବୁ କର୍ଣ୍ଣର ଷ୍ଟୁଡେଣ୍ଟମାନେ ଏଇ ଏକ୍ଜାମକୁ ଦେବେ। ମୁଁ କେବେ ବି ନିଜକୁ ବଡ଼ ବୋଲି ଭାବିନି। ଛୋଟିଆ ପ୍ଲାଟଫର୍ମରେ ଛୋଟ ଏକ୍ଜାମ୍ କରୁଛେ ଷ୍ଟୁଡେଣ୍ଟ, ଆମେ ପ୍ରୟାସ ଜାରି ରଖିବା ଏହି ଏକ୍ଜାମକୁ କଣ୍ଟିନ୍ୟୁ କରିବାକୁ। ସୋ ଦେଖିବା 10 ନମ୍ବର ସ୍ଥାନରେ କିଏ ଅଛନ୍ତି। ପ୍ରଶାନ୍ତ ମିଶ୍ର। ପ୍ରଶାନ୍ତ ମିଶ୍ର ର୍ୟାଙ୍କ ଆଣିଛନ୍ତି 10th, mark ରଖିଛନ୍ତି 13। Thank you so much, Prashant. ଏବେ ପର୍ଯ୍ୟନ୍ତ ଯଦି ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ଗ୍ରୁପ୍ରେ ସେୟାର କରିନାହାନ୍ତି, ପ୍ଲିଜ୍ ଗ୍ରୁପ୍ରେ ସେୟାର କରିବେ। ଏଗେନ୍ ସେମାନଙ୍କୁ ସଜେଷ୍ଟ କରିବେ କି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗାମୀ ଏକ୍ଜାମକୁ ଜାଣିବା ପାଇଁ। ନେମ୍ ସୂର୍ଯ୍ୟକାନ୍ତ ସାହୁ। ସୂର୍ଯ୍ୟକାନ୍ତ ସାହୁ ପୋଜିସନ୍ ଆଣିଛନ୍ତି 9th, 13 mark ରଖିଛନ୍ତି। ଏଗେନ୍ ହାର୍ଟବିଟ୍ ବଢ଼ିବାକୁ ଯାଉଛି, ଯେହେତୁ କେଉଁମାନେ ଅଛନ୍ତି ଟପ୍ 8ରେ, କେଉଁମାନେ ଅଛନ୍ତି ଟପ୍ 3ରେ, ସେମାନଙ୍କ ନେମ୍ ବହୁତ କ୍ଲୋଜ୍ ହେଇ ହେଇ ଆସୁଛି। ତ ଦେଖିବା କେଉଁମାନେ ହୋଇଛନ୍ତି ଟପ୍ 3 ଭିତରେ, ସେ ପର୍ଯ୍ୟନ୍ତ ଆମେ ଯିବା। ତ ସୂର୍ଯ୍ୟକାନ୍ତ ସାହୁ ମାର୍କ ରଖିଛନ୍ତି 13 ଆଣ୍ଡ ପୋଜିସନ୍ ଆଣିଛନ୍ତି 9। ଦେନ୍ ଦେଖିବା 8 ନମ୍ବର ସ୍ଥାନ କିଏ ଅଛନ୍ତି। ସୁଶୀଲ କୁମାର ନାୟକ। ସୁଶୀଲ କୁମାର ନାୟକ। ସୁଶୀଲ, ଯଦି ଆପଣ ଆଉ ଟିକେ ଟାଇମ୍ କନଜ୍ୟୁମ୍ କମ୍ କରିଥାନ୍ତେ, ତାହେଲେ ଆପଣ ଡେଫିନେଟଲି ପୋଜିସନ୍ ଆଣିପାରିଥାନ୍ତେ ଟପ୍ 3ରେ। ବଟ୍ ମୁଁ ଚାହିଁବି ସୁଶୀଲ ପ୍ରୟାସ ଜାରି ରଖନ୍ତୁ, ଡେଫିନେଟଲି ଆପଣ ଗୋଟିଏ ନା ଗୋଟିଏ ଦିନ ୱିନର୍ସ ଲିଷ୍ଟରେ ଆସିବେ, ୱିନର୍ସ ଲିଷ୍ଟ ସରି, ଟପର ଲିଷ୍ଟରେ ଆସିବେ। ସୁଶୀଲ ବହୁତ ବଢ଼ିଆ ଏକ୍ଜାମ୍ ଦେଉଛନ୍ତି, ମକ୍ ଟେଷ୍ଟରେ ମଧ୍ୟ ୱିନର୍ସ ହେଉଛନ୍ତି, ବଟ୍ 19-20 ତାଙ୍କର ଟାଇମିଂ କନଜମ୍ପସନ୍ରେ ଏପଟ ସେପଟ ହେଉଛି, ଯାହାଫଳରେ ତାଙ୍କ ର୍ୟାଙ୍କ ଟିକେ ଏପଟ ସେପଟ ରହୁଛି। But anyways, thank you so much, Sushil, ପ୍ରଥମରୁ ଯୋଡ଼ି ହୋଇ ରହିଥିବାରୁ ଆଣ୍ଡ ରେଗୁଲାରଲି ଏକ୍ଜାମ୍ ଦେଉଥିବାରୁ। ସେ ମକ୍ ଟେଷ୍ଟ ହେଉ କିମ୍ବା ମେନ୍ ଏକ୍ଜାମ୍ ହେଉ, ଆପଣ ରେଗୁଲାରଲି ଆମ ସହିତ ଯୋଡ଼ି ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନାହାନ୍ତି, ପ୍ଲିଜ୍ ସେୟାର କରିବେ। ଏଗେନ୍ ଦେଖିବା ସୁଶୀଲଙ୍କ ପରେ କିଏ ଅଛନ୍ତି। କୁମାର ସୂର୍ଯ୍ୟନାଥ ରାଉତ। କୁମାର ସୂର୍ଯ୍ୟନାଥ ରାଉତ। କୁମାର ସୂର୍ଯ୍ୟନାଥ ରାଉତ ମାର୍କ ରଖିଛନ୍ତି 13 ଆଣ୍ଡ ର୍ୟାଙ୍କ ଆଣିଛନ୍ତି 7। Very very thank you, very sorry, thank you so much and many many congratulations ଏଇ ପୋଜିସନରେ ଆସିଥିବାରୁ। ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ସରି ମାଗି ନେଉଛି ଷ୍ଟୁଡେଣ୍ଟ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିବାରୁ। ଏଗେନ୍ ଦେଖିବା କିଏ ଅଛନ୍ତି 6 ନମ୍ବର ସ୍ଥାନରେ। ଅରମାନ ଖାଡ଼େଙ୍ଗା। ୟାଙ୍କର ଗଞ୍ଜାମ ରେଜଲ୍ଟରେ ସାୟଦ ବ୍ଲକରେ ଟପର୍ସ ହେଇଥିଲେ ଆଣ୍ଡ ମୁଁ ଜାଣି ରଖିଛି, କିଛି ନେମ୍ ମୋ ମୁହଁରେ ବି ଅଛି। ଅରମାନ ଖାଡ଼େଙ୍ଗା ତାଙ୍କ ବ୍ଲକରେ ଟପର୍ସ ହେଇଥିଲେ NRTS ଏକ୍ଜାମରେ, ବଟ୍ ଏଠି ସିକ୍ସ ସ୍ଥାନ ଅଧିକାର କରିଛନ୍ତି। ସିଏ ପ୍ରଥମ ସ୍ଥାନ ମଧ୍ୟ ଅଧିକାର କରିପାରିଥାନ୍ତେ, ସମ୍ପୂର୍ଣ୍ଣ ଭାବରେ କରିପାରିଥାନ୍ତେ। ତାଙ୍କର ମାର୍କ କମ୍ କିଛି ବି କମି ନାହିଁ, ମାର୍କ ସମ୍ପୂର୍ଣ୍ଣ ଆଣିଛନ୍ତି, ବଟ୍ ଟିକେ ଟାଇମ୍ କନଜ୍ୟୁମ୍ ନେଇଛନ୍ତି, 6 ନମ୍ବର ସ୍ଥାନ ଆଣିଛନ୍ତି। ବଟ୍ ଏନିୱେ ସେ ସାର୍ଟିଫିକେଟ୍ ମଧ୍ୟ ପାଇବେ। ମୁଁ ବହୁତ ଖୁସି ଅରମାନଙ୍କ ରେଜଲ୍ଟରେ। ଆଗକୁ ଏମିତି ଏକ୍ଜାମ୍ ଦେଉଥାନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ, କୌଣସି ବି କର୍ଣ୍ଣରରୁ ପଢ଼ନ୍ତୁ, ବଟ୍ ଆଗକୁ ଯେଉଁ ଏକ୍ଜାମ୍ ହେବ ସେ ଏକ୍ଜାମ୍ରେ ଆମେ ଯାହା ବି ୟୁଟ୍ୟୁବ୍ ମାଧ୍ୟମରେ ପଢ଼ିବା ସେଇ ଏକ୍ଜାମ୍ରୁ ଆସିବ। ତ ପ୍ଲିଜ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବେ। ଯଦି ସାଙ୍ଗମାନଙ୍କ ସହିତ ଗଞ୍ଜାମ ବ୍ଲକରେ ସେୟାର କରିନାହାନ୍ତି, ଏବେ ପର୍ଯ୍ୟନ୍ତ ସେୟାର କରିନିଅନ୍ତୁ। କୌଣସି ଗ୍ରୁପ୍ରେ ଚୟନ କରିଛନ୍ତି, ସେମାନଙ୍କୁ ଜଣାନ୍ତୁ OMS ଭଳି ଗୋଟେ ଛୋଟ ଏକ୍ଜାମ୍ ହେଉଛି, ଯେଉଁଠି ଆପଣଙ୍କୁ ସାର୍ଟିଫିକେଟ୍ ଆୱାର୍ଡ଼ ମଧ୍ୟ ମିଳିପାରିବ। ନୋଟ୍ କପି ସହିତ ଆପଣଙ୍କୁ ସାର୍ଟିଫିକେଟ୍, ଆୱାର୍ଡ଼ ସବୁକିଛି ମିଳୁଛି। ତ ସେମାନଙ୍କୁ ରିକ୍ୱେଷ୍ଟ କରନ୍ତୁ, ସଜେସନ୍ ଦିଅନ୍ତୁ କି ଏ ଏକ୍ଜାମକୁ ଆଟେଣ୍ଡ କରନ୍ତୁ। ନେକ୍ସଟ ଦେଖିବା 5 ନମ୍ବର ସ୍ଥାନ ଅଧିକାର କରିଥିବା ଷ୍ଟୁଡେଣ୍ଟଙ୍କ ନାମ ସ୍ୱାଭିମାନ ପାତ୍ର। ସ୍ୱାଭିମାନ, ଆପଣ 2ରୁ 3 ଥର ମଧ୍ୟ ଆନ୍ସର୍ ପଠାଇଥିଲେ, ବଟ୍ ମୁଁ ପ୍ରଥମରୁ ବି ଚେକ୍ କରିଛି, ଆପଣଙ୍କ ଆନ୍ସର୍ ସବୁକିଛି ଠିକ୍ ଅଛି। ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି, 13 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ବଟ୍ ଆପଣ ରିକ୍ୱେଷ୍ଟ ଆପଣଙ୍କ ପାଇଁ ରହିବ, ଗୋଟିଏ ଥର ଆନ୍ସର୍ ସିଟ୍ ପଠାନ୍ତୁ, କାହିଁକିନା କୌଣସି ପିଲା କମ୍ପ୍ଲେନ୍ ଦେବେ ସେଇଟା ଉଚିତ ହେବ ନାହିଁ। ଥରଟିଏ ଆନ୍ସର୍ ପଠାନ୍ତୁ। ଆପଣ ତ ଆନ୍ସର୍ ଠିକ୍ ପଠାଉଛନ୍ତି, ତ ଆନ୍ସର୍ ଥରେ ପଠାଇବାରେ କ'ଣ ଅତ୍ୟୁକ୍ତି ଅଛି? ବଟ୍ ଟାଇମ୍ ଟିକେ ଆଉ ଶୀଘ୍ର ଦିଅନ୍ତୁ, ଯାହା ଆପଣଙ୍କର ପୋଜିସନକୁ ଟିକେ ପଛକୁ ଆଣିପାରୁଛି। But anyways, thank you so much. ଆପଣ ଏକ୍ଜାମ୍ ରେଗୁଲାରଲି ଦେଉଛନ୍ତି, ଆମ ସହିତ ଯୋଡ଼ି ହୋଇ ରହୁଛନ୍ତି, ଏଭଳି ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଆମ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗ ସହିତ ସେୟାର କରିନାହାନ୍ତି, ଆପଣ ୱିନର୍ସ ହେଇଛନ୍ତି ସେମାନଙ୍କୁ ଜଣାଇନାହାନ୍ତି, ତାହେଲେ ଭିଡ଼ିଓକୁ ସେୟାର କରି ସେମାନଙ୍କୁ ଜଣାନ୍ତୁ, ସେମାନେ ଭିଡ଼ିଓ ଦେଖନ୍ତୁ। ଏଗେନ୍ ସେମାନେ ମଧ୍ୟ ଏକ୍ଜାମକୁ ନେକ୍ସଟ ମନ୍ଥରେ ଦେବା ପାଇଁ ସେମାନଙ୍କୁ ସଜେଷ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ। 4 ନମ୍ବର ସ୍ଥାନ ଅଧିକାର କରିଛନ୍ତି ଶ୍ରୀତମ କୁଣ୍ଡୁ। ଏଗେନ୍ କହି ରଖୁଛି, 4 ନମ୍ବର ସ୍ଥାନ ଅଧିକାର କରିଛନ୍ତି ଶ୍ରୀତମ କୁଣ୍ଡୁ, ମାର୍କ ରଖିଛନ୍ତି 13, ପୋଜିସନ୍ ଆଣିଛନ୍ତି ଫୋର୍ଥ। ଏଗେନ୍ ଦେଖିବା 3 ନମ୍ବର ସ୍ଥାନ ଅଧିକାର କରିଛନ୍ତି କେଉଁମାନେ।
ଅର୍ଥାତ୍ ଆମର ଅପେକ୍ଷାର ଅନ୍ତ ରହିବ ଏଇଠାରେ 3 ନମ୍ବର ପୋଜିସନକୁ ନେଇକି। ତ ଟପର୍ସ ଲିଷ୍ଟରେ କେଉଁ କେଉଁମାନେ ଆସିଛନ୍ତି ଦେଖିଦେବା। ଟପର୍ସ ଲିଷ୍ଟର 3 ନମ୍ବର ସ୍ଥାନ ଅଧିକାର କରିଛନ୍ତି ଶିବାଶିଷ ପାତ୍ର। ଆଉ ଥରେ କହି ରଖୁଛି, ଶିବାଶିଷ ପାତ୍ର 3 ନମ୍ବର ସ୍ଥାନ ଅଧିକାର କରିଛନ୍ତି, ଥାର୍ଡ଼ ପୋଜିସନ୍ ହେଇଛନ୍ତି ତୃତୀୟ ସ୍ଥାନରେ 13 ମାର୍କ ରଖିକି। ତ ତାଙ୍କର ଟାଇମ୍ ହିଁ ସବୁକିଛି ରହିଥିଲା। Anyways, thank you so much. ଆପଣ ନିହାତି ଭାବରେ ଆୱାର୍ଡ଼ ପାଇବେ, ନିହାତି ଭାବରେ ସାର୍ଟିଫିକେଟ୍ ପାଇବେ, ନିହାତି ଭାବରେ ନୋଟ୍ କପି ପାଇବେ କ୍ଲାସମେଟ୍ର। ମୁଁ ରିକ୍ୱେଷ୍ଟ କରିବି, ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଗ୍ରୁପ୍ରେ ହିଁ ସେୟାର କରିବେ, ପର୍ସନାଲି ନୁହଁ, ଗ୍ରୁପ୍ରେ ହିଁ ସେୟାର କରିବେ ଆପଣଙ୍କର ସମ୍ପୂର୍ଣ୍ଣ ଆଡ୍ରେସ୍ ପିନ୍ ନମ୍ବର ସହିତ, ସମ୍ପୂର୍ଣ୍ଣ ଆଡ୍ରେସ୍ ପିନ୍ ନମ୍ବର ସହିତ। ବଟ୍ ତରବର ହେବେନି, ଆପଣଙ୍କ ପାଖରେ ଟାଇମ୍ରେ ହିଁ ପହଞ୍ଚିବ। ଯେହେତୁ ପୋଷ୍ଟାଲ ମାଧ୍ୟମରେ ଯିବ, 2ରୁ 3 ଦିନ କିମ୍ବା 4 ଦିନ ଲାଗିବ ଆପଣଙ୍କ ପାଖରେ ପହଞ୍ଚିବାକୁ। ବଟ୍ ମୁଁ ଆପଣଙ୍କ ସହିତ ରେଗୁଲାରଲି କଣ୍ଟାକ୍ଟରେ ରହିବି। ଆପଣଙ୍କ ସହିତ ରେଗୁଲାରଲି କଣ୍ଟାକ୍ଟରେ ରହୁଛି ବୋଲି ଗ୍ରୁପ୍ରେ ମଧ୍ୟ ଆପଣ ଜଣାଇବେ। ଯେଉଁଦିନ ବି ଆପଣ ଆୱାର୍ଡ଼ ପାଇବେ, ସେଇଦିନ ପ୍ଲିଜ୍ ଆପଣ ନିହାତି ଭାବରେ ଗୋଟେ ଫଟୋ ସେଣ୍ଡ କରିବେ। ଏଗେନ୍ ଦେଖିବା କିଏ ଅଛନ୍ତି ସେକେଣ୍ଡ ପୋଜିସନରେ, ଅର୍ଥାତ୍ ସେକେଣ୍ଡ ଟପର କିଏ ହେଇଛନ୍ତି। ତ ନେମ୍ ରହିବ ଜୁବୁଲା ମହାଭୋଇ, ନେମ୍ ରହିବ ଜୁବୁଲା ମହାଭୋଇ। ପୋଜିସନ୍ ଆଣିଛନ୍ତି ସେକେଣ୍ଡ, ର୍ୟାଙ୍କ ଆସିଛି ସେକେଣ୍ଡ, ମାର୍କ ରଖିଛନ୍ତି 13 ଆଣ୍ଡ ସିଏ ମଧ୍ୟ ଗୋଟିଏ ଟପର ହୋଇଛନ୍ତି, ସେକେଣ୍ଡ ଟପର। ନେକ୍ସଟ ଦେଖିବା ମେନ୍ ଟପର, ଅର୍ଥାତ୍ ଫାଷ୍ଟ ଟପର କିଏ ହେଇଛନ୍ତି ଏଓମେସ୍ 3ର ଟେଷ୍ଟ ରେଜଲ୍ଟରେ। ଏଓମେସ୍ ଟେଷ୍ଟ ରେଜଲ୍ଟ 3ରେ କିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, କିଏ ସିଏ ଟପର ୱିନର୍ସ? ଯଦି ଏବେ ପର୍ଯ୍ୟନ୍ତ ଜୁବୁଲା ଆଣ୍ଡ ଶିବାଶିଷ ଏବେ ପର୍ଯ୍ୟନ୍ତ ଯଦି ଭିଡ଼ିଓ ସେୟାର କରିନାହାନ୍ତି, ପ୍ଲିଜ୍ ସବୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ବ୍ଲଗ୍ରେ, ଆପଣଙ୍କ ଗ୍ରୁପ୍ରେ, ଯେତେ ସାରା ଗ୍ରୁପ୍ରେ ଆପଣ ଜଏନ୍ କରିଛନ୍ତି, ସବୁଠି ସେୟାର କରନ୍ତୁ ଆପଣ ୱିନର୍ସ ହେଇଛନ୍ତି ବୋଲି, ଟପର୍ସ ହେଇଛନ୍ତି ବୋଲି। ଆଣ୍ଡ ଡେସ୍କ୍ରାଇବ୍ କରନ୍ତୁ କି ଆପଣ ଆୱାର୍ଡ଼ ପାଉଛନ୍ତି, ନୋଟ୍ କପି ପାଉଛନ୍ତି ଆଣ୍ଡ ସାର୍ଟିଫିକେଟ୍ ପାଉଛନ୍ତି। ତ ସବୁ ସାଙ୍ଗମାନଙ୍କୁ ଜଣାନ୍ତୁ ଏଓମେସ୍ର ଚତୁର୍ଥ ସଂସ୍କରଣକୁ, ଚତୁର୍ଥ ଏକ୍ଜାମକୁ ଦେବାକୁ। ସବୁ ସାଙ୍ଗମାନଙ୍କ ସହିତ ଜଣାନ୍ତୁ କି ସେମାନେ ଏହି ଏକ୍ଜାମ ଦିଅନ୍ତୁ, ଆୱାର୍ଡ଼ସ୍ ଜିତନ୍ତୁ। ନେକ୍ସଟ ଦେଖିବା ପ୍ରଥମ ସ୍ଥାନ କିଏ ଅଧିକାର କରିଛନ୍ତି, ସରି, ପ୍ରଥମ ସ୍ଥାନ କିଏ ଅଧିକାର କରିଛନ୍ତି। ତ ଟପର୍ସର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବିସ୍ମୟ ତ୍ରିପାଠୀ। ବିସ୍ମୟ ତ୍ରିପାଠୀ ପୋଜିସନ୍ ଆଣିଛନ୍ତି ଫାଷ୍ଟ, ମାର୍କ ରଖିଛନ୍ତି 13 ନମ୍ବର, ମାର୍କ ରଖିଛନ୍ତି 13ରୁ 13। So thank you so much Bismay, ଆମ ସହିତ ଚ୍ୟାନେଲରେ ସର୍ବପ୍ରଥମ ସ୍ଥାନରୁ ଯୋଡ଼ି ହୋଇ ରହିଥିବାରୁ, ଚ୍ୟାନେଲକୁ ଛୋଟରୁ ବଡ଼ ହେବାରେ ଦେଖିଥିବାରୁ। ଆଣ୍ଡ ଆଗକୁ ଏହିଭଳି ସବୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ। ଆପଣ ୱିନର୍ସରେ ଅଛନ୍ତି, ଟପର୍ସରେ ଅଛନ୍ତି, ତ ଆପଣ ଡେଫିନେଟଲି ଗୋଟିଏ ଆୱାର୍ଡ଼, ଗୋଟିଏ ନୋଟ୍ କପି ଆଣ୍ଡ ଗୋଟିଏ ସାର୍ଟିଫିକେଟ୍ ପାଇବେ। ତ ବିଳମ୍ବ କରନ୍ତୁନି, ସବୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ, ସବୁ ସାଙ୍ଗମାନଙ୍କ ସହିତ ଡେସ୍କ୍ରାଇବ୍ କରନ୍ତୁ କି ଆପଣ ୱିନର୍ସ ହେଇଛନ୍ତି ଆଣ୍ଡ ସେମାନଙ୍କୁ ସଜେଷ୍ଟ କରନ୍ତୁ କି ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଏଗେନ୍ ଅଲ୍ ବଟନ୍କୁ ପ୍ରେସ୍ କରି ଜାଣିପାରିବେ ନେକ୍ସଟ ଏକ୍ଜାମ୍ କେବେ ହେବ, ଏପ୍ରିଲ ମାସର କେଉଁ ଦିନରେ ଏକ୍ଜାମ୍ ହେବ, ସେସବୁ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇଦେବୁ। ବଟ୍ ଏଥରର ଏକ୍ଜାମ୍ରେ ଆମେ ଯାହା ପଢ଼େଇବା ସେଇ ସବୁ ଉପରୁ କ୍ୱେଶ୍ଚିନ୍ସ ଆଣିବା, କିଛି ଜେନେରାଲ ନଲେଜର କ୍ୱେଶ୍ଚିନ୍ ଆଣିବା, କିଛି ରିସେଣ୍ଟ ହେଡ଼ଲାଇନ୍ସର କ୍ୱେଶ୍ଚିନ୍ ଆଣିବା, ଅର୍ଥାତ୍ କରେଣ୍ଟ ଆଫେୟାର୍ସରୁ ମଧ୍ୟ କିଛି କିଛି କ୍ୱେଶ୍ଚିନ୍ ଆଣିବା, ରିସେଣ୍ଟର ଟପ୍ ଲିଷ୍ଟରେ କ'ଣ କ'ଣ ସବୁ ରହୁଛି ସେସବୁ ଉପରେ ମଧ୍ୟ କିଛି କ୍ୱେଶ୍ଚିନ୍ସ ଆଣିବା। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବେ ଷ୍ଟୁଡେଣ୍ଟ। ମୁଁ ଡେଫିନେଟଲି ଚାହିଁବି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି students, thank you so much ଏତେ ମାତ୍ରାରେ ଏକ୍ଜାମକୁ ପହଞ୍ଚାଇଥିବାରୁ, ଏହିଭଳି ଲେବୁଲରେ ଏମିତି ଏକ୍ଜାମ୍ ଦେଇଥିବାରୁ। ଏହିଭଳି ଭଲ ପାଇବା, ଏହିଭଳି ସପୋର୍ଟ ମୋର ଡେଫିନେଟଲି ସବୁଦିନ ପାଇଁ ମନେ ରହିବ। ରହୁଛି ଷ୍ଟୁଡେଣ୍ଟସ୍, ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଏକ୍ଜାମରେ ଦେଖା ହେବା।